କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଚିନ୍ମୟ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନିଲ କୁମାର ନାୟକ, ସଦାଶିବ ଅଧୀର, ଏସ୍ଆଇ କୁନାଲ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତ ପ୍ରହ୍ଲାଦ କଲେଜ ପଛପଟେ ବସି ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ ଡକାୟତି ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରି 8 ଜଣଙ୍କୁ କାବୁ କରିଥିବା ବେଳେ 2 ଜଣ ଖସିଯିବା ପାଇଁ ସକ୍ଷମ ହୋଇଥିଲେ। ତାଙ୍କଠାରୁ ଦୁଇଟି ବାଇକ୍ ମଧ୍ୟରୁ ୟାମା ଫେଜର, ଅନ୍ୟଟି ୟାମା ଫେସିନ୍ ସ୍କୁଟି, ଚାରିଟି ଜୀବନ୍ତ ବୋମା, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଖଣ୍ଡା, ଦୁଇଟି କଟୁରୀ, ଗୋଟିଏ ରଡ୍, ପାଞ୍ଚଟି ମୋବାଇଲ, ଦୁଇଟି ଖାଲି ମଦ ବୋତଲ ରହିଥିଲା। 1500 ଟଙ୍କା, ଏକ ପ୍ୟାକେଟ୍ ଲଙ୍କାଗୁଣ୍ଡ, ଗୋଟିଏ ଦିଆସିଲ, ଏକଟି ଗୁଟଖା ପ୍ୟାକେଟ୍ ପୋଲିସ ଜବତ କରିବା ସହ ଆଜି ତାଙ୍କ ନାମରେ ମାମଲା ରୁଜୁ କରି କେସ୍ ନମ୍ବର 202/22 ରୁଜୁ କରି ଏକ କୋର୍ଟ ଚାଲାଣ କରାଯାଇଛି। କଟକର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏହାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସର୍ବମୋଟ ଗୋଟିଏ ଟୟ ଗନ୍, ଯେଉଁଟାକି ଖେଳନା ବନ୍ଧୁକ, ଚାରୋଟି ଜୀବନ୍ତ ବମ୍, ଚିଲି ପାଉଡ଼ର କିଛି, ଦୁଇଟି କଟୁରୀ, ଦୁଇଟି ଖଣ୍ଡା, 1500 ଟଙ୍କା, ଗୋଟିଏ ୟାମା ଫେଜର ମୋଟରସାଇକେଲ, ଗୋଟିଏ ୟାମା ଫାସିନୋ ସ୍କୁଟର, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ରମ୍ ବୋଟଲ ଯେଉଁଟାକି ଏମ୍ଟି ଥିଲା, cigarette, match box, empty gutkha packet ଇତ୍ୟାଦି ସେଗୁଡ଼ାକୁ ସେଇମାନଙ୍କ ଠାରୁ ଜବତ କରାଯାଇଛି। ପ୍ରାୟ ସମସ୍ତେ ନିଶ୍ଚିନ୍ତକୋଇଲି ଅଞ୍ଚଳର ହୋଇଥିବା ବେଳେ ଜଣେ ଆସାମୀ କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏସବୁ ତଥ୍ୟ ଆଧାରରେ ଆମର ନିଶ୍ଚିନ୍ତକୋଇଲି ଥାନା case number 202 dated 22/11/2022 under section 399, 402 IPC, 25, 27 Arms Act, 4 and 5 ES ଆକ୍ଟରେ case registration ହେଇଛି, ତଦନ୍ତ ଜାରି ରହିଛି। SDPO Salepur ଏବଂ IIC ନିଶ୍ଚିନ୍ତକୋଇଲିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆହୁରି ମଧ୍ୟ ରେଡ୍ ଚାଲିଛି। ଯେଉଁମାନେ ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ିକୁ ଶୀଘ୍ର ଗିରଫ କରାଯିବ। ଏବଂ ତତ୍ସହିତ ଆମର ରିସେଣ୍ଟଲି ଯେଉଁ ହେଇଥିଲା ରୋଡ଼ ରବରି ଆଉ ଏଠାରେ ଯେଉଁ ଅନ୍ୟାନ୍ୟ ଚୋରି ଫୋରି ହେଉଛି, ସେଥିପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଡିଟେକ୍ସନ୍ କରିବାକୁ ଆମେ ନିଶ୍ଚିତ ତତ୍ପର ପ୍ରକାଶ କରିବୁ।
ସାର୍, ଯେଉଁ ରୋଡ଼
ଟା ଜଣାପଡ଼ିନାହିଁ। ସେମାନଙ୍କର CDR analysis ଚାଲିଛି ଏବଂ CCTV ଗୁଡ଼ା ଯାଞ୍ଚ ଚାଲିଛି। ନିଶ୍ଚିତ ଭାବରେ ଯଦି ସେମାନଙ୍କର ଇନଭଲଭମେଣ୍ଟ ହେବ, ସେମାନଙ୍କୁ ରିମାଣ୍ଡରେ ଆଣିକିରି ପଚରାପଚରି କରିବୁ। ତିନୋଟି କେସ୍ ରହିଛି ଆଉ କିଡ଼ନାପିଂ, ରେପ୍ ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଜିଲ୍ଲାର ବା ଥାନା ଅଞ୍ଚଳର କେସ୍ ଉପରେ ସମସ୍ତଙ୍କ ସାଙ୍ଗେ କନସଲ୍ଟ କରାଯାଇଛି। ସେଗୁଡ଼ାକ ମଧ୍ୟ ଆସିଲେ ଆମେ ଏଥିରେ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ତର୍ଜମା କରିବୁ। ତ ଏଥିରେ ଅଛନ୍ତି, ଆମେ ଯାହା ଆଶା କରୁଛୁ, ଯେଉଁ 2 ଜଣ ଫେରାର ଅଛନ୍ତି ତାକୁ ଖୁବ୍ ଶୀଘ୍ର ଧରିବୁ ଏବଂ ତା ସହିତ ଯେଉଁମାନେ ବି ଏ ଅଞ୍ଚଳରେ ଏଇ ଟାଇପ୍ର ବଦମାସି କରିବେ, ନିଶ୍ଚିତ ଭାବରେ ସେମାନଙ୍କୁ କାବୁ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫଳତଃ ସେଇଟା ଚାଲିଛି। ଆମର ବର୍ତ୍ତମାନ ଷ୍ଟାଫ୍ କମ୍ ଅଛନ୍ତି, ଅଧିକ ଷ୍ଟାଫ୍ ଏଠାରେ ଦିଆଯିବ। ଯେହେତୁ ଏଇଟା ଗୋଟେ ହାଇୱେ, ଗୋଟେ ସେନ୍ସିଟିଭ୍ ଏରିଆ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଅଧିକ ସଫଳ ପାଇବୁ।
କେତେ ଡକାୟତି
ତଦନ୍ତ ଚାଲିଛି। ବର୍ତ୍ତମାନ ତିନିଟା କେସ୍ରେ ବାହାରିଛି, ଅନ୍ୟ କେସ୍ ଗୁଡ଼ିକ ଉପରେ ତଦନ୍ତ ଚାଲିଛି।
ମନ୍ଦିର ଚୋରି
ଚୋରି ସାଙ୍ଗରେ ୟାଙ୍କର ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ। ମନ୍ଦିର ଚୋରି ପାଇଁ ଗୋଟେ ଅଲଗା ଟିମ୍ ଗଠନ କରାଯାଇଛି, ସେମାନେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ବୋଲି ଭାବୁଛୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।